ଆସିଛି ଗୋଟେ ଫ୍ୟାକ୍ଟ୍ରି କି, ଆଉ ଏତେ ବଡ଼ ଫ୍ୟାକ୍ଟ୍ରି ମୁଁ କେବେ ଦେଖିନଥିଲି। ଲାଗୁଛି ଭିତରେ କିଏ ମାନେ ଅଛନ୍ତି, ମୁଁ ଜାଣିନି। କିନ୍ତୁ ଟିକେ ହାଲକା ହାଲକା ବର୍ଷା ହେଉଛି, ଆଉ ବାହାରେ ବର୍ଷା ହେଉଛି ହାଲକା ହାଲକା, କିନ୍ତୁ ଭିତରେ କିଏ ଗୋଟେ ଅଛନ୍ତି ମୁଁ ବି ଜାଣିପାରୁନି। ଆଉ ଏ ଯେଉଁ ଫ୍ୟାକ୍ଟ୍ରି, ଏ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା, କପଡ଼ା ଫ୍ୟାକ୍ଟ୍ରି, ତା ଦେହରେ 700ରୁ 800 ଲୋକ ମରିଯାଇଥିଲେ। ଆଉ ଏ ଜାଗା ହେଉଛି ଚଣ୍ଡିଗଡ଼ ପୋଷ୍ଟ ହୋଟେଲର ଜାଗା। ଏଇ ଜାଗାରେ ବ୍ଲାଷ୍ଟ ହେଇଥିଲା, ଦେଖିପାରୁଥିବେ। ଏଇ ଜାଗା ଦେଖିପାରୁଥିବେ, ପୁରା ଚାରିପଟେ ବୁଲେଇ ଦେଖୁଛି, ପୁରା ପୁରା ଭାଙ୍ଗି ଭୁଙ୍ଗି ପୁରା। ଇଏ ସେଇ ବାଥରୁମ୍ ଭିତରେ ସୁଇଟି ନାମ ଗୋଟେ ଝିଅ ମରିଥିଲା କି କଣ। ଭିତରେ କିଛି ବାଥରୁମ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। କିଏ ଗୋଟେ ଠିଆ ହେଇଛି ଦେଖିପାରୁଥିବେ, କିଏ ଗୋଟେ ଝିଅଟେ ଦେଖିପାରୁଥିବେ, କିଏ ଗୋଟେ ଯାଉଛି ଦେଖିପାରୁଥିବେ, ଗୋଟେ ଠିଆ ହେଇଛି ଦେଖିପାରୁଥିବେ। ଆପଣମାନେ ଜୁମ୍ କରି ଦେଖାଉଛି, ଦେଖାଯାଉନି କିଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆ ଭିତରେ କିଏ ଅଛି। ସତରେ ଗୋଟେ ଆତ୍ମା ଅଛି କି ନାହିଁ, ସୁଇଟି ନାମ ଗୋଟେ ଝିଅର ଆତ୍ମା ଭିତରେ ଅଛି କି ନ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଦେଖିପାରୁଥିବେ ପୁରା ଅନ୍ଧାର ସୁନସାନ। ଆପଣମାନେ ବି ଭୟ ହେଇଯିବେ, କାହିଁକି ନା ଆ ଭିତରକୁ ଆସିବା ପାଇଁ କାହାର ସାହସ ନାହିଁ ରାତିରେ, ଏତେ ରାତିରେ। ଦେଖିପାରୁଥିବେ କିଏ ଗୋଟେ ଫୋପଡ଼ା ଫୋପଡ଼ି କରୁଛି। କିଏ ଭିତରେ ଅଛ? କିଏ ଗୋଟେ ଠକ୍ ଠକ୍ କରୁଛି, ଫୋପଡ଼ା ଫୋପଡ଼ି କରୁଛି। ମୋତେ ବି ଟିକେ ଡର ମାଡ଼ୁଛି। ଦେଖିପାରୁଥିବେ ଏ ଫ୍ୟାକ୍ଟ୍ରି ପୁରା ଅନ୍ଧାର, ପୁରା ବନ୍ଦ ପଡ଼ିଛି, ସୁନସାନ, କେହି ଗୋଟେ ନାହାନ୍ତି। ଦେଖିପାରୁଥିବେ। କିଏ ଅଛ ଭିତରେ? ଅଛ ଯଦି କିଛି होने का एहसास କର ମୋତେ। ଦେଖ, ହାତ ଚିହ୍ନ ଏଠି ଦେଖିପାରୁଥିବେ କାନ୍ଥରେ। ଏଠି କିଏ ଅଛ କି? କିଏ ଅଛ? ଓ ସେଟ୍, କିଏ ଗୋଟେ ଝିଅଟେ ମୋତେ ଲାଗୁଛି। ଓ ତାର ଗୋଟେ ଛାୟା ଗଲା, ଦେଖିପାରୁଥିବେ। ଓ ଏଠି କିଏ ଗୋଟେ ଠିଆ ହେଇଛି, ଦେଖିପାରୁଥିବେ। କିଏ ଗୋଟେ ଯାଉଛି, ଦେଖିପାରୁଥିବେ। ଗଲା, ତା ଭିତରକୁ ଗଲା, ଦେଖିପାରୁଥିବେ। ଓ ଯେଉଁ ଲୋକ କହୁଥିଲେ ଏ କଥା ସତ କଥା, କିନ୍ତୁ ଆ ଭିତରେ କିଏ ଗୋଟେ ଅଛି। ଆଉ ଆ ଭିତରେ ପୁରା ବୁଲୁଛି ଚାରିପିଟି, ଫ୍ୟାକ୍ଟ୍ରି ଚାରିପିଟି ତାର ଆତ୍ମା ବୁଲୁଛି, ଦେଖିପାରୁଥିବେ। ଭୟାନକ ଦିଶୁଛି ଏ ଜାଗା ପୁରା ପୁରା। ଆପଣ ବି ଡରିଯିବେ ଏ ଜାଗାକୁ, କିନ୍ତୁ ସାହସ କରିକି ମୁଁ ଆସିଛି। କିନ୍ତୁ ସୁଇଟି ସାଙ୍ଗରେ ଦେଖା କରି କଥା ହେଇକି ଯିବି ଦିପଦ। ଏ ଜାଗାରେ ବ୍ଲାଷ୍ଟ ହେଇଥିଲା, ଦେଖିପାରୁଥିବେ। ଏ ଜାଗା ପୁରା କେମିତି ପୁରା କଳା ପଡ଼ିଯାଇଛି, ପୋଡ଼ିକି ପୁରା। କିଏ କିଏ ଅଛ ଏଠି? ଦେଖିପାରୁଥିବେ ମୁଁ ପୁରା ଭିତରେ ଏକଲା ଅଛି। ଚାରିପିଟି କ୍ୟାମେରା ବୁଲେଇ ଦେଖିପାରୁଥିବେ, ଚାରିପିଟି କ୍ୟାମେରା ବୁଲଉଛି, ମୁଁ ଏକା ଅଛି ଆ ଭିତରେ। କିନ୍ତୁ ବହୁତ ଆକ୍ଟିଭିଟି ହେଉଛି ଆ ଭିତରେ। କିଏ ଗୋଟେ, ଏଇ ବାପା, କିଏ? ଓ ମାଇ ଗଡ୍, କ'ଣ କରିବି? ଓ ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। କିଏ ଅଛ? କିଏ ଦେଖିବେ? ଶୁଣନ୍ତୁ, ମୁଁ କାହାକୁ ହଇରାଣ କରିବା ପାଇଁ ଆସିନି, ମୁଁ କାହାର ଲୋକସାନି କରିବା ପାଇଁ ଆସିନି। ମୁଁ ଆସି ଆପଣଙ୍କ ସାଥିରେ କଥାବାର୍ତ୍ତା ହେଇକି ଯିବି। ଆଉ ଆପଣ ଯଦି ଚାହୁଁଛନ୍ତି ମୋ ସାଥିରେ କଥା ହେବାକୁ, କିଛି ଏହସାସ କର ମୋତେ। କିଏ ଅଛ, ମୋତେ ଟିକେ ଦେଖାଦିଅ। ମୋତେ କିଛି ଭଲ ଲାଗୁନି, କିନ୍ତୁ ବଜରଙ୍ଗବାଲି ସାହସ କରିକି ଆସିଛି। କିଏ ଅଛ? ସୁଇଟି, ତମେ ଅଛ କି? ମୋତେ ଟିକେ ଏହସାସ କର। ମୁଁ ଆପଣଙ୍କ ବଡ଼ ଭାଇ ଭଳିଆ।
ମୁଁ ତମ ଭାଇ ଭଳିଆ, କିନ୍ତୁ ମୁଁ ଆପଣଙ୍କ ସାଥିରେ ବହୁତ ଗଲତ ହେଇଛି। ମୁଁ ଆସିଛି। ଓ ପଛରୁ କିଏ ଗୋଟେ ଫୋପାଲା। ସୁଇଟି, ତମେ ଏଇଠି କେଉଁଠି ଅଛ? ଓ, ଏଠି କିଏ ଗୋଟେ ଠିଆ ହେଇଛି, ଦେଖିପାରୁଥିବେ। ସୁଇଟି, ମୋତେ ଦେଖା ଦିଅ। ଏ ଭାଇ ସାଙ୍ଗମାନେ, ମୋ ଯିବାକୁ ଇଚ୍ଛା ହେଉନି ତା ଭିତରକୁ। ଦେଖିପାରୁଥିବେ, ବହୁତ ବଡ଼ ଫ୍ୟାକ୍ଟ୍ରି, ଚାରିପଟେ ବୁଲଉଛି, ଦେଖିପାରୁଥିବେ। କିନ୍ତୁ ସେ ଫୋପଡ଼ା ଦଳା କରୁଛି, ମୋତେ ବହୁତ ଡର ଲାଗୁଛି, କାହିଁକିନା ମୁଁ ଚାଲିଯିବି, ଆପଣଙ୍କୁ ଲୋକସାନ କରିବା ପାଇଁ ଆସିନି। ମୋତେ ଆଉ ଥରେ ଦେଖା ଦିଅ। ମୁଁ ଆପଣଙ୍କୁ ହଇରାଣ କରିବା ପାଇଁ ଆସିନି। ମୁଁ ଖାଲି ଦେଖା କରି ପଳେଇବି। ଏ ଦେଖ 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 ଦେଖ, ସାମ୍ନାରେ ଯାଉଛି, ଦେଖିପାରୁଥିବେ। ଓ ଏଇ ଜାଗା, ଇଏ ସେଇ ଜାଗା, ଏଇ ଜାଗାରେ ବ୍ଲାଷ୍ଟ ହେଇଥିଲା, ନିଆଁ ଲାଗି ଯାଇଥିଲା, କପଡ଼ା ଫ୍ୟାକ୍ଟ୍ରି ପୁରା ଜଳି ଯାଇଥିଲା, ଦେଖିପାରୁଥିବେ। ପୁରା ଜଳି ଯାଇଥିଲା, କିଛି ଗୋଟେ ନଥିଲା। 700 800 ଲୋକ ଆ ଭିତରେ ପୋଡ଼ି ଜାଳି ହେଇକି ମରିଯାଇଥିଲେ। ଯେଉଁ ବାଥରୁମରେ ମରିଥିଲା, ମୁଁ ସେଇ ବାଥରୁମ୍ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଏଇ ବାଥରୁମ୍, ଏଇ ବାଥରୁମ୍, ଏଇ ବାଥରୁମରେ ସୁଇଟିର ମୃତ୍ୟୁ ଘଟିଥିଲା। ଏଇ ବାଥରୁମ୍, ଏଇ କଥା ତା ସାଙ୍ଗମାନେ କହୁଥିଲେ। କିନ୍ତୁ ବାଥରୁମ୍ ବାହାରେ ସବୁ ଖାଡ଼ା ହେଇଥିଲେ, ବାଥରୁମ୍ ବାହାରେ ସବୁ ଠିଆ ହେଇଥିଲେ, କିନ୍ତୁ ବାଥରୁମ୍ ଭିତରେ ସୁଇଟି ପଡ଼ିଥିଲା। ସୁଇଟି, ସାଙ୍ଗମାନେ ଦେଖିପାରୁଥିବେ ଫୋପାଡ଼ା ଲାଳ କେମିତି କରୁଛି। ମୋତେ ବହୁତ ଡର ଲାଗୁଛି। ଆଉ ମୁଁ କେତେ ସମୟ ରହିପାରିବି କି ନ ରହିପାରିବି ମୁଁ ଜାଣିପାରୁନି। ସୁଇଟି, ଥରେ ମୋତେ ଟିକେ ଦେଖା ଦିଅ। ଓଏ ଓଏ, ଦେଖିପାରୁଥିବେ, ଦେଖିପାରୁଥିବେ, कोई जा रहा है। ଦେଖ ଦେଖ, କିଏ ଗୋଟେ ଯାଉଛି, ଦେଖିପାରୁଥିବେ ଆପଣମାନେ। ସୁଇଟି, ମୋ କଥା ଟିକେ ଶୁଣ। କିଏ ଗୋଟେ ଯାଉଛି ସାଙ୍ଗମାନେ, ଦେଖିପାରୁଥିବେ। କିଏ ଗୋଟେ ଯାଉଛି, କିଏ ଗୋଟେ ଯାଉଛି, ଦେଖିପାରୁଥିବେ ସାଙ୍ଗମାନେ। ପୁରା ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ। ସାଙ୍ଗମାନେ, ସାଙ୍ଗମାନେ, ମୋତେ ଡର ମାଡ଼ୁଛି, କାହିଁକି ନା ଏଠି ଜଣେ ନୁହେଁ, ବହୁତ ଆତ୍ମା ଅଛି। ଚାରିଆଡ଼ୁ ମୋତେ ସବୁ କାନ୍ଦଣା ଶୁଭୁଛି, କିନ୍ତୁ ଗୋଟେ ଆତ୍ମା ମୋତେ ଦେଖାଯାଉଛି, କାହିଁକି ନା ସେ ଚାରିପିଟି ବୁଲୁଛି। ମୁଁ ବି ତାକୁ ଦେଖି ସାରିଲିଣି। ଆଉ ମୋତେ ବହୁତ ଡର ମାଡ଼ୁଛି। ଏଇଠି କେଉଁଠି ସୁଇଟି ମୋତେ ଦେଖାଦେଉ। ଦେଖ, ଶୁଣିପାରୁ, ଓ ଦେଖିପାରୁଥିବେ, ଦେଖିପାରୁଥିବେ, କିଏ ଗୋଟେ ଗଲା, ଦେଖିପାରୁଥିବେ। ସେଇଠି ଭଗବାନ, ମୋତେ ରକ୍ଷା କର ପ୍ରଭୁ। ସାଙ୍ଗମାନେ, ଆପଣମାନେ କେବେ ବି ଏମିତି ଜାଗାକୁ ଯାଆନ୍ତୁ ନାହିଁ, କିଛି ବି ଆପଣଙ୍କ ସାଥିରେ ଘଟିପାରେ। କିନ୍ତୁ ମୁଁ ସାହସ କରିକି ଟିକେ ଆସିଗଲି। କିନ୍ତୁ ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ପକାଉଛି ବୋଲି ମୁଁ ଆସିଛି, ନହେଲେ ଏଭଳି ଜାଗାକୁ ମୁଁ କେବେ ଆସନ୍ତିନି। ମାନେ ଭୟାନକ ଦୃଶ୍ୟ ଦେଖିବାକୁ ପଡ଼ୁଛି, ମୋ ଦେହ ବି କ'ଣ ହେଇଯାଉଛି, କାହିଁକି ନା ଜଣକ ଆବାଜ ନୁହେଁ, ବହୁତ ଜଣଙ୍କ ଆବାଜ ମୋତେ ଏଠି କିନ୍ତୁ ମୋତେ ବହୁତ ଭୟ ଲାଗୁଛି। ଓ ଦେଖିପାରୁଥିବେ, ଝଲକାରେ ଦେଖିପାରୁଥିବେ କିଏ ଗୋଟେ ଠିଆ ହେଇଛି। ଓହୋ, ଏଠି କିଏ ଗୋଟେ ଠିଆ ହେଇଛି, ମୋ ଦେହ ଶୀତେଇ ଯାଉଛି, ଦେଖିପାରୁଥିବେ। ଏମିତି ଜାଗାକୁ କେହି ବି ଯାଆନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଜୀବନ ପ୍ରତି ବହୁତ ବିପଦ ଘଟିପାରେ।
ଆପଣ କିଛି ବି ଘଟିପାରେ ଆପଣଙ୍କ ସହିତରେ। ଆପଣମାନେ ଏ ଭିଡ଼ିଓ ଦେଖିକି କେହି ବି ସେମିତି ସ୍କିପ୍ କରନ୍ତୁ ନାହିଁ କି ଏମିତି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣମାନେ ବହୁତ କ'ଣ କରିବି, ମୁଁ କିଛି ମାନେ ଭାବିପାରୁନି ଆପଣମାନଙ୍କୁ କ'ଣ କହିବି। କିନ୍ତୁ ଆପଣମାନେ ମୋ କଥାକୁ ଟିକେ ବହୁତ ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନେ କିଛି ବି ଭୁଲ ଏମିତି କରନ୍ତୁନି। ମୁଁ ଯିବି ପଳେଇ। ମୁଁ କାହାକୁ ପରିଶାନି କରିବା ପାଇଁ ଆସିନି। ମୁଁ ଏ ଜାଗାରୁ ଚାଲି ଯାଉଛି। ଆପଣମାନେ ମୋତେ ସେମିତି ଭୟଭୀତ କରିକି ଡରାନ୍ତୁ ନାହିଁ। ମୁଁ ଏ ଜାଗା ଛାଡ଼ି ଚାଲି ଯାଉଛି। ଓ ମାଇ ଗଡ଼୍, ଦେଖୁଛ ଫୋପାଡ଼ୁଛି କେମିତି ସୁଇଟି। ମୁଁ ଚାଲି ଯାଉଛି। ମୁଁ ଆଉ ଆପଣମାନଙ୍କ ଜାଗାକୁ କେବେ ବି ଆସିବିନି। ମୋତେ କ୍ଷମା କରିବେ। ମୁଁ କ୍ଷମା ମାଗୁଛି ଆପଣମାନଙ୍କୁ। ମୁଁ ଏ ଜାଗାରୁ ଚାଲିଯିବି। ମୁଁ ଆଉ ଦ୍ୱିତୀୟ ଥର ପାଇଁ ଆସିବି ନାହିଁ। ଆଉ ମୋତେ ଟିକେ ଡରାନ୍ତୁ ନାହିଁ। ମୁଁ ଚାଲି ଯାଉଛି ସାଙ୍ଗମାନେ, ମୁଁ ଯାଉଛି, ରଖୁଛି, ବାଏ।